ଆସ।
ଇରା, ତୁ ଏଠି ଥା, ମୁଁ ଟିକେ ଭିତରୁ ଆସୁଛି।
ନାଇଁ ମମ୍, ସେଠି ଡକ୍ଟର ଅଛନ୍ତି, ଆରାଧ୍ୟା ବି ଅଛି। ଆପଣ ସେଠିକି କେମିତି ଯିବେ?
ତୁ ମନା କରିଦେଲେ ମୁଁ ରହିବି ନା କ'ଣ? ମୁଁ ଯାଉଛି ମୋ ପୁଅକୁ ଦେଖିକି ଆସିବି।
ମମ୍, ଆରାଧ୍ୟା ସେଠୁ ଆସୁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଏମିତି ଅଧୈର୍ଯ୍ୟ ହେଲେ କେମିତି ହବ? ସେଠି ଯିବାକୁ ଡକ୍ଟର ଛାଡ଼ି ନ ପାରନ୍ତି। Please mom.
ଠିକ୍ ଅଛି ଡକ୍ଟର, କିନ୍ତୁ ବଡ଼ ମାମା ଆଉ ଇରା ବାପାଙ୍କୁ ଆପଣ ଏ ବିଷୟରେ କିଛି ବି କହିବେନି। ମୁଁ ତାଙ୍କୁ ହ୍ୟାଣ୍ଡେଲ୍ କରିବି। ଆସନ୍ତୁ।
ତା ଅବସ୍ଥା ଏବେ କେମିତି ଅଛି? ମୋ ପୁଅ ଏତେ ଶୁଖିଲା କ'ଣ ପାଇଁ ଦେଖାଯାଉଛି? ତା ଦେହ ଏମିତି ହଳଦିଆ ହଳଦିଆ କାହିଁ ଦେଖାଯାଉଛି? ସେ ଠିକ୍ ଅଛି ନା?
ମମ୍, ଏଇଠିକି ଆସନ୍ତୁ, ତାଙ୍କ ପାଖକୁ ଯାଆନ୍ତୁନି ପ୍ଲିଜ୍। ମମ୍, ଆପଣ ଅନୁରାଗଙ୍କର ପାଖରେ ରହିବା କଥା ନୁହଁ, କାରଣ ଆପଣ ତାଙ୍କ ପାଖରେ ରହିଲେ ତାକୁ ଇନଫେକ୍ସନ୍ ହେଇଯାଇପାରେ। ତାଙ୍କର ଇମ୍ୟୁନିଟି ବି ଏତେ ଷ୍ଟ୍ରଙ୍ଗ ନୁହଁ ନା କ'ଣ ଆରାଧ୍ୟା?
ସିଏ ଏମିତି ହଳଦିଆ ଦେଖାଯାଉଛନ୍ତି କାହିଁକିନା କାଲି ରାତିରେ ତାଙ୍କୁ କେମୋ ଦିଆହେଇଛି। ସନ୍ଧ୍ୟା ସୁଦ୍ଧା ସେ ଠିକ୍ ଦେଖାଯିବେ।
ତୁ ସତ କହୁଛୁ ନା?
ହଁ ବଡ଼ ମାମା, ଆପଣ ଏମିତି କ'ଣ ପାଇଁ ପଚାରୁଛନ୍ତି?
କାହିଁକି ନା ମୁଁ ଦେଖିଲି ଡକ୍ଟର ବି ଚିନ୍ତାରେ ଏଠୁ ବାହାରିଲେ, ସେଇଥିପାଇଁ ମୁଁ ତୋତେ ପଚାରିଲି।
ବଡ଼ ମାମା, ଡକ୍ଟର ତ ସବୁବେଳେ ଟେନସନରେ ଥାଆନ୍ତି। ଛାଡ଼ନ୍ତୁ, ଚାଲନ୍ତୁ ଆମେ ଏଠୁ ଯିବା, ନହେଲେ ହସ୍ପିଟାଲ ଷ୍ଟାଫ୍ ଆସି ଏଠୁ ବାହାର କରିଦେବେ, ଭଲ ଲାଗିବନି। ଚାଲନ୍ତୁ।
ଆରାଧ୍ୟା, ତୁ ବି ଠିକ୍ରେ ଖିଆପିଆ କରୁନୁ ମା। ଦେଖ ନା, ତୁ ବି ଦୁର୍ବଳ ହେଇଗଲୁଣି। ତୁ ଯଦି ଦୁର୍ବଳ ହେଇଯିବୁ ତାହେଲେ ଅନୁରାଗର ଯତ୍ନ କେମିତି ନେବୁ?
ବଡ଼ ମାମା, ମୋତେ ମୋ ଆଡ଼ୁ ପୁରା ଚେଷ୍ଟା କରିବାକୁ ଦିଅନ୍ତୁ। ମୁଁ ଅନୁରାଗକୁ ଯେମିତି ବି ହେଲେ ବଞ୍ଚିବା ପାଇଁ ଚାହୁଁଛି। ଏପଟେ ଟ୍ରିଟମେଣ୍ଟ ଆଉ ସେଇପଟେ ଆମ ପ୍ରାର୍ଥନା। ମୋର ବିଶ୍ୱାସ ଏ ଦୁଇଟା ଯାକ ମିଶିଲେ ନିଶ୍ଚୟ ତାର ଫଳ ମିଳିବ।
ତମେ ଦି ଜଣ ଶାଶୁ ବୋହୂ ନା ଭାରି ଜିଦଖୋର। ଅରୁନ୍ଧତୀକି ଦେଖୁନୁ, ଚାରିଧାମ କରିବା ପାଇଁ ବାହାରିଗଲା। କହିଲା ଯେପର୍ଯ୍ୟନ୍ତ ଅନୁରାଗର ଦେହ ଭଲ ନ ହେଇଛି ସେ ଫେରିବନି। ସବୁଆଡ଼େ ବୁଲି ବୁଲି ସେ ତା ପାଇଁ ପୂଜା ପାଠ କରିବ।
ସିଏ ମା ନା, ଯାହା ବି ହେଲେ ତାଙ୍କ ଅନ୍ତର କାନ୍ଦିବ। ଏବେ ଆପଣ ଦେଖିବେ ଭଗବାନ ଆମ ଡାକ ଶୁଣିବେ ଆଉ ଅନୁରାଗ ଠିକ୍ ବି କରିଦେବେ।
ମମ୍, ଜ୍ୟୋତିଷ ଆମ ଘରକୁ ଆସିବେ, ଆପଣଙ୍କର ଏକଥା ମନେ ଅଛି ତ? ଆମକୁ ଘରକୁ ଯିବା ଦରକାର।
ବଡ଼ ମାମା, ଆପଣ ଟିକେ ସେ ଜ୍ୟୋତିଷଙ୍କୁ ଏଠିକି ପଠେଇଦେବେ, ମୁଁ ତାଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି।
ଠିକ୍ ଅଛି।
ତୁ ଟିକେ ନିଜର ଯତ୍ନ ନେ ମା। ବେଶୀ ଦୁର୍ବଳ ଲାଗିଲେ ଅନ୍ତତଃ ପାଣି ତ ଟିକେ ପିଇପାରିବୁ।
ଆପଣ ଚିନ୍ତା କରନ୍ତୁନି ବଡ଼ ମାମା, ମୁଁ ନିଜକୁ ଆଉ ଅନୁରାଗକୁ ସମ୍ଭାଳିବି।
ମୁଁ ଆସୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।